ହରମୁଜ ଜଳପଥ ଖୋଲିବା ନେଇ ଆମେରିକାର ସମସ୍ତ ପ୍ରୟାସ ବିଫଳ ହେବା ପରେ ଏବେ ଏହି ପ୍ରସଙ୍ଗ ଏକ ନୂଆ ମୋଡ଼ ନେବା ପାଇଁ ଯାଉଛି। ହରମୁଜ ଜଳପଥ କେମିତି ଖୋଲାଯିବ ସେ ନେଇ ଆଲୋଚନା କରିବାକୁ ବ୍ରିଟେନ ଭାରତକୁ ଆମନ୍ତ୍ରଣ କରିଛି। ବଡ଼ କଥା ହେଉଛି, ଏହି ଆଲୋଚନାରେ ଯୋଗ ଦେବା ପାଇଁ ଭାରତ ସରକାର ରାଜି ହୋଇଛନ୍ତି ଏବଂ ବୈଦେଶିକ ସଚିବ ଏହି ଆଲୋଚନାରେ ଭାଗ ନେବା ପାଇଁ ଯାଉଛନ୍ତି। ବ୍ରିଟେନର ଆମନ୍ତ୍ରଣ ନେଇ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ରଣଧୀର ଜୟସ୍ୱାଲ କହିଛନ୍ତି, ହରମୁଜ ଜଳପଥ ଦେଇ ଭାରତର ଜାହାଜ ଯିବା ଆସିବା କରିବା ପାଇଁ ଭାରତ ସରକାର ଇରାନ ସରକାରଙ୍କ ସହିତ ସମ୍ପର୍କରେ ଅଛନ୍ତି। ଏହି ଜଳପଥ ଖୋଲିବା ପାଇଁ ହେଉଥିବା ଆଲୋଚନାରେ ଆହୁରି ଅନେକ ଦେଶକୁ ବ୍ରିଟେନ ନିମନ୍ତ୍ରଣ କରିଛି। ଆମେରିକା ହରମୁଜ ଖୋଲିବା ନେଇ ସମସ୍ତ ଉଦ୍ୟମ କରି ବିଫଳ ହୋଇସାରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ଆମେରିକା ହରମୁଜ ଜଳପଥ ଉପରେ ନିର୍ଭର କରେ ନାହିଁ, ଏଣୁ ଯାହାର ଆବଶ୍ୟକ ସେମାନେ ନିଜେ ଉଦ୍ୟମ କରନ୍ତୁ। ଏହାପରେ ବ୍ରିଟେନ ପକ୍ଷରୁ ଏଭଳି ଏକ ଉଦ୍ୟମ ଆରମ୍ଭ ହୋଇଛି। ବଡ଼ କଥା ହେଉଛି, ଭାରତକୁ ଆସୁଥିବା ଅଶୋଧିତ ତୈଳ ଏବଂ ଗ୍ୟାସର 50% ଏହି ହରମୁଜ ଜଳପଥ ଦେଇ ଆସିଥାଏ। ଏହି ଜଳପଥ ବନ୍ଦ ହୋଇଗଲେ ଭାରତ ଉପରେ ଏହାର ବଡ଼ ପ୍ରଭାବ ପଡ଼ିଥାଏ।
The UK side has invited several countries, which also includes India, for talks on the Strait of Hormuz. From our side, Foreign Secretary is attending the meeting this evening. It may have started or it will be starting shortly. We are in touch with Iran and other countries there to see how best we can get unimpeded transit and safe transit for our ships, which are carrying products including LPG, LNG and other products. Through this conversation that we've had over the last several days, we've had 6 Indian ships which have been able to safely cross Hormuz, and we continue to be in touch with relevant parties.
Congress ବିଧାୟକ ଦଳ ନେତା ପଦରୁ ହଟିପାରନ୍ତି ରାମଚନ୍ଦ୍ର କାଡାମ। କାଡାମଙ୍କ ଜାଗା ନେଇପାରନ୍ତି ତାରାପ୍ରସାଦ ବାହିନୀପତି। ଖଡ଼ଗେଙ୍କୁ ଆଜି ଭେଟିବେ 6 ଜଣ କଂଗ୍ରେସ ବିଧାୟକ କାଡ୍ରାକା ଆପଲସ୍ୱାମୀ, ସାଗର ଦାସ, ତାରାପ୍ରସାଦ ବାହିନୀପତି, ମଙ୍ଗୁ ଖିଲ, ସତ୍ୟଜିତ ଗମାଙ୍ଗ ଏବଂ ସିଏସ୍ ରାଜନେକା। ବର୍ତ୍ତମାନ ଦିଲ୍ଲୀ ଗସ୍ତରେ ଅଛନ୍ତି ସମସ୍ତ କଂଗ୍ରେସ ନେତା। 1995, 2009, 2024 ଏମିତି ମୋଟ 3 ଥର କୋରାପୁଟ ସଂସଦୀୟ କ୍ଷେତ୍ର ଅଧୀନ ପଟାଙ୍ଗୀ ବିଧାନସଭା ଆସନରୁ ବହୁମତ ପାଇଛନ୍ତି ରାମଚନ୍ଦ୍ର କାଡାମ। ସେହିପରି ତାରାପ୍ରସାଦ ବାହିନୀପତି 2000, 2004 ଏବଂ କୋରାପୁଟ 2000, 2004ରେ କୋରାପୁଟର ଏବଂ ଜୟପୁର ଆସନରୁ 2014, 19, 24 ଏମିତି ମୋଟ 5 ଥର ବିଧାନସଭାକୁ ଆସିଛନ୍ତି। ପ୍ରଶ୍ନ ଉଠୁଛି, କଂଗ୍ରେସ ବିଧାୟକ ଦଳ ନେତା ପଦରୁ କାହିଁକି ହଟିବେ ରାମଚନ୍ଦ୍ର କାଡାମ? ତାରାଙ୍କୁ କାହିଁକି ବିଧାୟକ ଦଳ ନେତା କରାଯିବ? ଯାହା ଚର୍ଚ୍ଚା ହେଉଛି, କାଡାମ ବିଧାନସଭାରେ ଭଲ କହିପାରୁନାହାନ୍ତି କି ତାଙ୍କର ଉପସ୍ଥାପନା ପ୍ରଭାବୀ ଢଙ୍ଗରେ ନାହିଁ। ପ୍ରଭାବୀ ଭାବରେ ସରକାରଙ୍କୁ ଘେରି ପାରୁନାହାନ୍ତି କାଡାମ। ସ୍ୱର ଶାଣିତ ନାହିଁ କି କମାଣ୍ଡିଂ ଭଏସ୍ ନାହିଁ। ପ୍ରସଙ୍ଗ ଭିତ୍ତିକ ଆଲୋଚନାକୁ ସାରଗର୍ଭକ କରିପାରୁନାହାନ୍ତି କାଡାମ। ଏଆଇସିସି ସଭାପତି ଖଡ଼ଗେଙ୍କୁ ଦିଲ୍ଲୀ ଯାଇଥିବା 6 ବିଧାୟକ ଦଳ ନେତା ପାଇଁ ତାରାଙ୍କ ନାମ ପ୍ରସ୍ତାବ ଦେବେ ବୋଲି କୁହାଯାଉଛି। ସେପଟେ କଂଗ୍ରେସ ବିଧାୟକଙ୍କ ଦିଲ୍ଲୀ ଗସ୍ତ ନେଇ ପିସିସି ସଭାପତି ଦେଇଛନ୍ତି ବୟାନ। କଂଗ୍ରେସ ବିଧାୟକ ଦିଲ୍ଲୀ ବୁଲିବାକୁ ଯାଇଥିବା କହିଛନ୍ତି ଭକ୍ତଚରଣ ଦାସ। ବିଧାୟକ ଦଳ ପରିବର୍ତ୍ତନ ଚର୍ଚ୍ଚାରେ ସତ୍ୟତା ନାହିଁ। ପରିବର୍ତ୍ତନ ପାଇଁ ପ୍ରସ୍ତାବ ଆସେ, ବରିଷ୍ଠଙ୍କୁ ନେଇ ଆଲୋଚନା ହୁଏ। କଂଗ୍ରେସ ବିଧାୟକ ଦଳ ନେତା ପରିବର୍ତ୍ତନର ଆଶଙ୍କା ନାହିଁ ବୋଲି ଭକ୍ତଚରଣ ଦାସ କହିଛନ୍ତି।
କିଛି ସତ୍ୟତା ନାହିଁ, ସେମାନେ ବୁଲି ଯାଇଛନ୍ତି। ଯଦି ମୌକା ମିଳିବ ବୋଲେ କାହାକୁ ଭେଟି ପାରନ୍ତି, କିନ୍ତୁ ତାଙ୍କର ମୁଁ ଜାଣିଛି ସେମାନେ ବୁଲି ଯାଇଛନ୍ତି। ନାଇଁ, ଅଛନ୍ତି ସମସ୍ତେ। ତେଣୁ 9 ଜଣ କି 7 ଜଣ ଯାହା ବି ଯାଇଥାନ୍ତୁ, ସେମାନେ ବୁଲି ଯାଇଛନ୍ତି, ଏତିକି ମୁଁ ଜାଣିଛି।